ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ଶୂନ୍ୟରୁ ଆସିଲା ଅଗ୍ନି।
ହଁ, ଶୂନ୍ୟରେ ତ ବର୍ଷା ହୁଏ, ଇଏ ଅଗ୍ନି କେମିତି ଆସିଲା?
ଆଉ ତାହେଲେ ଅଗ୍ନି ବର୍ଷା ହେଲା ବୋଧେ ଆଉ।
ନା, ଅଗ୍ନି ବର୍ଷା ହେଇନି। ଶୂନ୍ୟରୁ କେମିତି, କାହା ପାଇଁ, କାହିଁକି ଆସିଲା ଅଗ୍ନି? ଦର୍ଶକ ବନ୍ଧୁ, ଏମିତି ଅଲୌକିକ ଶକ୍ତି କ'ଣ ଥିଲା, କାହାର ଥିଲା, ନିଶ୍ଚିତ ତ ଜାଣିବା। ତା ପୂର୍ବରୁ ଆସନ୍ତୁ ଆମେ ସତ୍ୟପଥରେ ଭଗବାନଙ୍କର ନାମ ଟିକେ ସଂକୀର୍ତ୍ତନ କରିବା। ହରି ନାମ ନ ଭଜିଲେ ମୁକତି ନାହିଁ
ରେ ମନ, ମୁକତି ନାହିଁ।
ହରି କଥା ନ ଶୁଣିଲେ ଭକତି ନାହିଁ
ରେ ମନ, ଭକତି ନାହିଁ।
ସତ୍ୟ ପଥେ ଧର୍ମ ପଥେ ଚାଲଇ ଯିଏ
ରେ ମନ, ଚାଲଇ ଯିଏ।
ନର ରୂପେ ନାରାୟଣ ବୋଲାଏ ସିଏ
ରେ ମନ, ବୋଲାଏ ସିଏ।
ଏ ଶୁଣୁଥା ଶୁଣୁଥାରେ ମନ ଏହି ସତ୍ୟ ପଥକୁ
ରେ ମନ, ସତ୍ୟ ପଥକୁ।
ରେ ମନ ଧର୍ମ ପଥକୁ
ରେ ମନ, ଧର୍ମ ପଥକୁ।
ନହେଲେ ନାହିଁ ପୂଜୁଥାରେ ପିତା ମାତାଙ୍କୁ।
ନହେଲେ ନାହିଁ ପୂଜୁ ତାରେ ପିତା ମାତାଙ୍କୁ। ନହେଲେ ନାହିଁ ପୂଜୁ ତାରେ ପିତା ମାତାଙ୍କୁ। ନହେଲେ ନାହିଁ ପୂଜୁ ତାରେ ପିତା ମାତାଙ୍କୁ।
ରେଢ଼ାଖୋଲର ଧନେଶ୍ୱର ଭୋଇ ଆଉ ଭାଗ୍ୟବତୀ ଭୋଇଙ୍କର ଯେଉଁ ଏକମାତ୍ର ସନ୍ତାନ ଭୀମ ଭୋଇ ଜନ୍ମ ହେଲେ। ଭୀମ ଭୋଇଙ୍କର ଜୀବନରେ ଅନେକ କିଛି ପରିବର୍ତ୍ତନ ଆସିଛି। ବିବାହ ମଧ୍ୟ କରିଛନ୍ତି। ବିବାହ କରିସାରିଲା ପରେ ପୁଅଟିଏ ଝିଅଟି ବି ହେଇଛନ୍ତି। ତାଙ୍କର ଜୀବନ ଗୋଟିଏ ଅଲଗା ପ୍ରକାରରେ ଚାଲିଲା। ଜୀବନରେ ଗୀତ ଲେଖିବା, ଭଗବାନଙ୍କର ସବୁବେଳେ ଚରଣରେ ବନ୍ଦନା ଲେଖିବା ତାଙ୍କ ଜୀବନର ଗୋଟିଏ ପାଥେୟ ଧ୍ୟେୟ ହେଇଗଲା। ଭଗବାନ ପ୍ରତି ମୁହୂର୍ତ୍ତରେ ଭକ୍ତକୁ ଆସନ୍ତି ପରୀକ୍ଷା କରିବା ପାଇଁ। କଥା ଏମିତି ଚାରିଆଡ଼େ ପ୍ରଚାର ହେଲା। ଲୋକମାନେ ମଧ୍ୟ ତାଙ୍କ ପାଖରେ ଆସନ୍ତି, ତାଙ୍କୁ ଭଗବାନ ବୋଲି ଭାବିକିରି ପୂଜା କରନ୍ତି। କିଏ କାହାର କେଉଁ କଥା ବୁଝିବା ପାଇଁ ସମସ୍ତେ ଆସନ୍ତି ତାଙ୍କରି ପାଖକୁ। ହାଡ଼ ଭଙ୍ଗା ଶୀତ, ସେଇ ଶୀତ ଦିନରେ ସିଦ୍ଧ ବାବାଙ୍କ ସହିତ ମହିମା ଗୋସେଇ ପରୀକ୍ଷା ରୂପରେ ଆସିଛନ୍ତି। ଭୀମ ଭୋଇଙ୍କର ଏତେ ପ୍ରଶଂସା କରାଯାଉଛି ଯେ ତାଙ୍କୁ ବି ମୁଁ ପରୀକ୍ଷା କରିବି। ପରୀକ୍ଷା କରିବାକୁ ଆସିଛନ୍ତି ଭୀମ ଭୋଇଙ୍କ ତାଙ୍କରି ଗାଁରେ ଗୋଟିଏ ଗଛ ମୂଳେ ଖୋଲା ଥଣ୍ଡାରେ ରହିଗଲେ। ସିଦ୍ଧ ବାବାଙ୍କ ସହିତ ମହିମା ଗୋସେଇ ଆସିଛନ୍ତି। ଖବର ପହଞ୍ଚିଲା ଭୀମ ଭୋଇଙ୍କ ପାଖରେ। ଭୀମ ଭୋଇ ଦେଖିଲେ ମହିମା ଗୋସେଇ ଆସିଛନ୍ତି, ସିଦ୍ଧ ବାବା ଆସିଛନ୍ତି, ଆସିକିରି ପହଞ୍ଚିଗଲେ। ମହିମା ଗୋସେଇ କହିଲେ, ଆରେ ରାତି ଆସୁଛି, ଥଣ୍ଡା ବଢ଼ୁଛି, କ'ଣ ତୁମେ ଜାଣିପାରୁନ? ଆରେ ଏଠି କିଛି ନହେଲେ ବି ତୁମେ ନିଆଁ ଜାଳ, ଯାଅ ଜଙ୍ଗଲରୁ କାଠ ଆଣିକି ଆସିବ। ଗଲେ ଭୀମ ଭୋଇ, ଯାଇ ଶୁଖିଲା ଶୁଖିଲା କାଠ ସବୁ ଜଙ୍ଗଲରୁ ଆଣିକି ଆଇଲେ। ତାଙ୍କ ପାଖରେ ସବୁ ରଖି ଦିଆଗଲା। ଏବେ ଘରକୁ ଯିବେ, ଯାଇକି ଧ୍ୱନି ଆଣିବେ ବା ଅଗ୍ନି ଆଣିକି ଟିକେ ସଂଯୋଗ କରିବେ ଯେତେବେଳେ ବାହାରୁଛନ୍ତି। ମହିମା ଗୋସେଇ କହିଲେ, ରହିଯାଅ, କୁଆଡ଼େ ଯିବ? ନା, ଅଗ୍ନି ଆଣିଲେ ତ ଜଳିବ, କେମିତି ଜଳିବ କାଠ? କହିଲେ, ଅପେକ୍ଷା କର, ଶୂନ୍ୟରୁ ଆସିବ ନିଆଁ, ଶୂନ୍ୟରୁ ଆସିବ ଅଗ୍ନି। ଜାଣି ଜାଣିକିରି ସମସ୍ତେ ଠିଆ ହେଇଛନ୍ତି, ଦେଖୁଛନ୍ତି କ'ଣ ହେବ। ହଠାତ୍ ଏମିତି କାମ ହେଲା ଯେ ମହିମା ଗୋସେଇ ଉପରକୁ ଆକାଶକୁ ଚାହିଁ ନିର୍ଦ୍ଦେଶ ଦେଲେ, ଶୂନ୍ୟରୁ ଅଗ୍ନି ଆସିକିରି ଏ ଧ୍ୱନିରେ ଲାଗିଯାଉ। ସାଙ୍ଗେ ସାଙ୍ଗେ ଆସିଲା ଅଗ୍ନି। ଯେତେବେଳେ ଅଗ୍ନି ଆସି ପହଞ୍ଚିଗଲେ, ମହିମା ଗୋସେଇ ଏମିତି ବ୍ୟବସ୍ଥା କଲେ, ସେ ଯେଉଁ କାଠ ଗୁଡ଼ା ସବୁ ଖଞ୍ଜା ହେଇଥିଲା ତାରି ଦେହରେ ନିଆଁ ଲଗେଇଦେଲେ। ସେଇ ଅଗ୍ନିକି ସେଇଥିରେ ସଂଯୋଗ ହେବା ପାଇଁ ନିର୍ଦ୍ଦେଶ ଦେଇଦେଲେ। ସେ ଶୂନ୍ୟରୁ ଆସିଥିବା ଅଗ୍ନି ଆସି ସେ କାଠ ଭିତରେ ପହଞ୍ଚିଗଲେ। ଏତେ ଜୋରେ ହୁ ହୁ ହେଇକିରି ଜଳିଲା ଯେ ମାନେ ଲୋକମାନେ ଦେଖିକି ସମସ୍ତେ ଆଶ୍ଚର୍ଯ୍ୟ। ମାନେ ଆପେ ଆପେ ଅଗ୍ନି ଆସିଲେ, ଆପେ ଆପେ ସେ ଧୁନିରେ ପହଞ୍ଚିଗଲେ, ଆପେ ଆପେ ଜଳିବାକୁ ଆରମ୍ଭ କଲେ। ସମସ୍ତେ ଠିଆ ହେଇଛନ୍ତି, ଭୀମ ଭୋଇ ଠିଆ ହେଇକିରି ବି ଦେଖୁଛନ୍ତି। ମହିମା ଗୋସେଇ କହୁଛନ୍ତି, ଯୁଗେ ଯୁଗେ ଏହି ଧ୍ୱନି ଜାଗ୍ରତ ରହିବ, କଳିକାଳ ଧ୍ୱଂସ କରି ସତ୍ୟ ପ୍ରକାଶିବ।
ଜୟ ଜୟ ନାରାୟଣ।
କଦାପି ଅନ୍ୟଥା ନୁହଇ, ଜଗତ କରନ୍ତା କର ଆଜ୍ଞା ଏ ଅଟଇ।
ଜୟ ଜୟ ନାରାୟଣ, ଜୟ ନାରାୟଣ, ଜୟ ଜୟ ନାରାୟଣ, ଜୟ ନାରାୟଣ।
କହିଲେ ଶୁଣ, ଏଇ ଯୋଉ ଧ୍ୱନିଟା ଲାଗିଲା ଯୁଗ ଯୁଗକୁ ଇଏ ଧ୍ୱନି ରହିବ। ମାନେ ଇଏ ଶୂନ୍ୟରୁ ସ୍ୱତନ୍ତ୍ର ଭାବରେ ଅଗ୍ନି ଦେବତାଙ୍କୁ ଆଣି ମହିମା ଗୋସେଇ ମର୍ତ୍ତ୍ୟପୁରେ ସେଇ ଭୀମ ଭୋଇଙ୍କ ତାଙ୍କରି ସାମ୍ନାରେ ଧ୍ୱନି ଗୋଟେ ଲଗେଇଦେଲେ। କହିଲେ ଇଏ ଶୂନ୍ୟରୁ ଆସିଥିବା ଅଗ୍ନି କେବେ ନିର୍ବାପିତ ହେବନି, ଇଏ ରହିଲା ଯେପର୍ଯ୍ୟନ୍ତ କଳିକାଳ ଯାଇକିରି ସତ୍ୟ ପୁଣି ନ ଆସିଛି, ଇଏ ଅଗ୍ନି ଇଏ ଧ୍ୱନି ସେତେ ଦିନ ପର୍ଯ୍ୟନ୍ତ ଜଳୁଥିବ। ଏ କଥା କଦାପି ଅନ୍ୟଥା ହେବ ନାହିଁ। ଏ କଥା ମହିମା ଗୋସେଇ କହିଲେ। ଯେତେବେଳେ ଅଗ୍ନି ଜଳିଲା ଚାରିଆଡ଼େ ଖାଲି ମହିମା ଗୋସେଇ କି ଜୟ, ମହିମା ଗୋସେଇ କି ଜୟ, ଖାଲି ଜୟ ଜୟକାର ପଡ଼ିଲା। ଇଏ ଧ୍ୱନିର ଏତେ ଜୋରେ ହୁତାସନ ହେଲା ଯେ ଗାଁରେ ଯେତେ ଲୋକ ଥିଲେ, କିଏ ଛୁଆକୁ ଖାଇବାକୁ ଦେଉଥିଲେ ସିଏ ଛାଡ଼ିକି ପଳାଇଲା, କିଏ ରୋଷେଇ କରୁଥିଲା ସିଏ ଛାଡ଼ିକି ପଳାଇଲା, ସମସ୍ତେ ଦୌଡ଼ିବାକୁ ଲାଗିଲେ। ଯେତେ ସିଦ୍ଧ ସ୍ୱାମୀମାନେ ଥିଲେ, ଯେତେ ସାଧୁ ସନ୍ଥମାନେ ଥିଲେ, ସବୁ ଖଞ୍ଜଣି ମଦିରା ସବୁ ଧରିକିରି ଦୌଡ଼ିଲେ। ସବୁ ଆସିକିରି ସେ ଯେଉଁ ଧ୍ୱନି ଜଳୁଛି ତା ପାଖରେ ସମସ୍ତେ ବେଢ଼ି ପଡ଼ିଲେ। ପୁରା ହୁଳହୁଳିରେ ପୁରା ଗହ ଗହ କମ୍ପୁଛି, ସବୁ ଲୋକମାନେ ଦୌଡ଼ୁଛନ୍ତି ସେଇଠିକି। ଆଉ ସବୁ ଖଞ୍ଜଣି ବାଜା ଧରିକି ସବୁ ଆସି ପହଞ୍ଚିଗଲେ। ସେଇଠି କ'ଣ କଲେ? ଖଞ୍ଜଣି ମନ୍ଦିରା ଧରି ସିଦ୍ଧ ସାଧୁଗଣ ଗାଇଲେ ମହିମା ସ୍ୱାମୀ ରଖନ୍ତୁ ଶରଣ।
ଜୟ ଜୟ ନାରାୟଣ, ଜୟ ନାରାୟଣ, ଜୟ ଜୟ ନାରାୟଣ, ଜୟ ନାରାୟଣ।
ସେ ନାଦ ଶୁଭିଲା ଯାଇ ତ୍ରିଦଶ ଭୁବନ, ଭୟ ଅସତ୍ୟର ଅଙ୍ଗ ହୋଇଲା ଦହନ।
ଜୟ ଜୟ ନାରାୟଣ, ଜୟ ନାରାୟଣ, ଜୟ ଜୟ ନାରାୟଣ, ଜୟ ନାରାୟଣ।
ଏମିତି ସେ ସମସ୍ତେ ଆସି ଏତେ ରୁଣ୍ଡ ହେଇଗଲେ ଯେ ମହିମା ସ୍ୱାମୀ କି ଜୟ, ମହିମା ସ୍ୱାମୀଙ୍କର ଏମିତି ଗାଇଲେ ଗାଇଲେ ଯେ ପୁରା ଦଶ ଭୁବନ ପ୍ରକମ୍ପିତ ହେଲା। ସତେ କି ଯେମିତି କଳି ଇଏ ସତ୍ୟର ଶୂନ୍ୟରୁ ଆସିଥିବା ଅଗ୍ନିଙ୍କର ଧ୍ୱନିକି ଦେଖି କଳି କହୁଛି ମୁଁ ବୋଧେ ଏଇଠି ଧ୍ୱଂସ ହେଇଯିବି। ସିଏ ଯାଇକିରି ଗଛ ପଛଆଡ଼େ ଲୁଚି ପଡ଼ିଛି। ମାନେ କଳି ସେ ଜାଗାରୁ ପଳେଇ ଯାଉଛି। ସତ୍ୟ ଆସିଲେ ଅସତ୍ୟ ସେଇଠି ରହିପାରିବ ନାହିଁ। ସେ ଧ୍ୱନି ଚାଲିଲା। ମହିମା ଗୋସେଇ କହିଦେଲେ ଧ୍ୱନିକି ମାନେ ବଞ୍ଚେଇକି ରଖିବ ସତ୍ୟ ଯୁଗ ପର୍ଯ୍ୟନ୍ତ। ପରୀକ୍ଷା ପାଇଁ ଡାକିଲେ ଟିକେ ସନ୍ଥ ଭୀମ ଭୋଇକି। କହିଲେ ଭୀମ, ଆମେ ଶୁଣୁଛୁ ତୁମକୁ ଭଗବାନ ଡାଇରେକ୍ଟ ସାଥ ଦେଇଛନ୍ତି, ତୁମେ ତାଙ୍କ କରୁଣାରୁ ବର୍ଷେ ହେଲାଣି କାଳେ ତୁମେ ଭଜନ ଲେଖୁଛ, ଗୋଟିଏ ଭଜନ ଗାଇଲେ ଦେଖିବା ଆମେ ଶୁଣିବା ଯିଏ ଭଜନ, ତୁମ ଭଜନରେ କେତେ ପ୍ରାମାଣିକତା ଅଛି, ତୁମ ଭଜନ କେମିତି ସନ୍ତୁଷ୍ଟ କରିପାରିବ ମାନେ ମହିମା ଗୋସେଇକି। ଲୋକମାନେ ସମସ୍ତେ ଗଦା ହେଇଛନ୍ତି, ସିଦ୍ଧ ବାବା ଅଛନ୍ତି, ମହିମା ଗୋସେଇ ଅଛନ୍ତି। ଆଜି ଭକ୍ତର ପରୀକ୍ଷା ନେବା ପାଇଁ ଭଗବାନ ସେଇଠି ପହଞ୍ଚିଛନ୍ତି ମହିମା ଗୋସେଇ ରୂପରେ। ଚକ୍ଷୁ ନାହିଁ, ନିଜେ ଜାଣିପାରୁନାହାନ୍ତି। ଛୋଟବେଳୁ ଜନ୍ମରୁ ତ କନ୍ଧ ପରିବାରରେ ଜନ୍ମ ହେଇଥିଲେ, ଜନ୍ମରୁ ଅନ୍ଧ ଥିଲେ, କିନ୍ତୁ ଭଗବାନଙ୍କର ଭଜନ ଜଣାଣ ଲେଖିବା ପାଇଁ ଯେତେବେଳେ ଯୁଆଡ଼େ ଯାଆନ୍ତି ତାଙ୍କ ମନ ଭିତରେ ସେତିକି ଥାଏ ଯେ ଭଜନ ଲେଖିବି। ସେ ଭଜନରେ ହିଁ ଭଗବାନଙ୍କୁ ପୁରା ଅନୁଭବ କରିପାରୁଥିଲେ। ତେଣୁ ସେ ଭଜନ ଲେଖିବା ପାଇଁ ଭଗବାନ କହୁଛନ୍ତି, ସେ ଭଜନ ଭିତରେ ଏତେ ଭଗବାନଙ୍କୁ ଭଲ ଲାଗିଛି। ଭଗବାନ ଆଜି କହୁଛନ୍ତି, ରେ ଭୀମ, ଯେଉଁ ଭଜନ ଲେଖିଛ ମୋତେ ଅନ୍ତତଃ ପକ୍ଷେ ଗୋଟିଏ ଭଜନ ଶୁଣାନ୍ତୁ। ଯେତେବେଳେ କହିଦେଲେ, ସନ୍ଥ ଭୀମ ଭୋଇ କ'ଣ କଲେ ନା ଆଜି ଚିନ୍ତା କରୁଛନ୍ତି ଯେ ମୁଁ ଭଗବାନଙ୍କର ପାଦକୁ ଧ୍ୟାଇକି ଭଗବାନ ଶ୍ରୀଚରଣକୁ ମନ ପକେଇକିରି ମୋତେ ବନ୍ଦନା କରିବାକୁ ପଡ଼ିବ। ସେ ଗାଇ ଉଠିଲେ କ'ଣ? ଏ ବନ୍ଦନା ପାଦ ପଦ୍ମକୁ ଧ୍ୟାଇ ଅରୂପାନନ୍ଦକୁ,
ବନ୍ଦନା ପାଦ ପଦ୍ମକୁ
ଧ୍ୟାଇ ଅରୂପାନନ୍ଦକୁ,
ବନ୍ଦନା ପାଦ ପଦ୍ମକୁ
ଧ୍ୟାଇ ସ୍ୱାମୀ ପୟରକୁ,
ଧ୍ୟାଇ ସ୍ୱାମୀ ପୟରକୁ,
ଧ୍ୟାଇ ଅରୂପାନନ୍ଦକୁ, ବନ୍ଦନା ପାଦ ପଦ୍ମକୁ ଧ୍ୟାଇ ଅରୂପାନନ୍ଦକୁ, ବନ୍ଦନା ପାଦ ପଦ୍ମକୁ।
ଧ୍ୟାଇ ଅରୂପାନନ୍ଦକୁ, ବନ୍ଦନା ପାଦ ପଦ୍ମକୁ।
କହୁଛନ୍ତି ବନ୍ଦନା ପାଦ ପଦ୍ମକୁ ଧ୍ୟାଇ ଅରୂପାନନ୍ଦଙ୍କୁ। ସ୍ୱାମୀଙ୍କ ପୟରକୁ ଗାଉଛନ୍ତି, ପୁରା ଏତେ ଭାବ ବିହଳ ହେଇପଡ଼ିଛନ୍ତି, ସେ ନେତ୍ରହୀନ ନେତ୍ରରେ ବି ଅଶ୍ରୁ ବୋହି ଯାଉଛି ଆଉ ଗଡ଼ି ଯାଉଛନ୍ତି। କେତେବେଳେ ମହିମା ସ୍ୱାମୀଙ୍କ ପାଦ ତଳକୁ ଗଡ଼ି ଯାଉଛନ୍ତି, କେତେବେଳେ ସେଇ ସିଦ୍ଧ ବାବାଙ୍କ ପାଖକୁ ଗଡ଼ି ଯାଉଛନ୍ତି, ଚାରିଆଡ଼କୁ ଗଡ଼ି ଗଡ଼ିକିରି ସେ ପୁରା ଭାବ ବିହଳରେ ଏଇ ଗୀତ ଗାଉଛନ୍ତି। ମହିମା ସ୍ୱାମୀ ଦେଖୁଛନ୍ତି ତାଙ୍କ ଭାବକୁ। ଯେତେବେଳେ ଏଇ ଭଜନଟା ଗାଇଦେଲେ, ମହିମା ଗୋସେଇଁ ତ ପୁରା ଗଦଗଦ ହେଇଗଲେ। କହିଲେ, ହେଇ ଭୀମ, ଆରେ ତୁ କ'ଣ ଲେଖିଛୁ ରେ? ଶୁଣୁ, ତୁ ଏଣିକି ଆଉ ଲେଖିବୁନୁ, ତୁ ଆଉ ଲେଖିବୁନୁ। ଆଉ ନିଜକୁ ପରିଚୟ ଦଉନାହାନ୍ତି, ସ୍ୱୟଂ ପରମବ୍ରହ୍ମ ପରମାତ୍ମା ମୁଁ ବୋଲି କହୁନାହାନ୍ତି। କ'ଣ କହୁଛନ୍ତି? ତୁ ଆଉ ଲେଖିବୁନୁ, ଭଗବାନ ଏ ଚାରି ଜଣକୁ ତୋ ପାଖକୁ ପଠେଇବେ, ତୁ ଖାଲି ଗାଇବୁ, ବାକି ସେ ପଣ୍ଡିତମାନେ ଲେଖିବେ। କହିଲେ ଚାରି ଜଣଙ୍କ ପଣ୍ଡିତଙ୍କ ନାଁ କହିଲେ ହରି, ବସୁଦେବ, ସହଦେବ, ମାଧବ। ଇଏ ଚାରିଟା ପଣ୍ଡିତ ତୋ ପାଖକୁ ଆସିବେ। ଇଏ ଚାରି ପଣ୍ଡିତ, ତୁ କେବଳ ଖାଲି କହିବୁ, ଖାଲି ଗାଇବୁ, ସେମାନେ ସବୁ ଲେଖିବେ, ତୋର କିଛି ଲେଖିବା ଦରକାର ନାହିଁ। ସରିଗଲା, ସମସ୍ତେ ବସିଛନ୍ତି, ସମସ୍ତେ ଅଛନ୍ତି। ଏବେ ମହିମା ଗୋସେଇଁ କହିଲେ, ବଢ଼ିଆ, ମୁଁ ଏବେ ଆମେ ଅନ୍ୟ ଜାଗାକୁ ଯିବୁ, କିଛି ନିୟମ କାନୁନ ତୁମକୁ ବତେଇଦେବୁ। ଦୈନିକ ତମେ ସକାଳୁ ଯେଉଁମାନେ ସବୁ ଏଇଠି ରହିଲ, ଯେଉଁମାନେ ମହିମା ଗୋସେଇକି ମାନୁଛ, ଯେଉଁମାନେ ସନ୍ଥ ଭୀମ ଭୋଇକି ମାନୁଛ, ଯେଉଁମାନେ ତାଙ୍କ କଥାରେ ଏ ସତ୍ୟର ସନ୍ଧାନକୁ ଆସିଛ, ଜାତି ବଂଶ ସବୁ ଏକ ସମାନ ଯେଉଁମାନେ ଚିନ୍ତନ କରିଛ, କିନ୍ତୁ ଗୋଟିଏ କଥା, ମୂର୍ତ୍ତି ପୂଜାକୁ ତୁମେମାନେ ବାରଣ କରିବ, ମୂର୍ତ୍ତି କୌଣସି ପୂଜା କରିବ ନାହିଁ। ତୁମେ ସମସ୍ତେ ବ୍ରହ୍ମ ମୁହୂର୍ତ୍ତରୁ ଉଠିବ। ତାପରେ ନା ବ୍ରହ୍ମ ମୁହୂର୍ତ୍ତରୁ ଉଠିକିରି ସ୍ନାନ ଶୌଚାଦି ସାରି ସାରିଲା ପରେ ସମସ୍ତେ ପୂର୍ବାଭିମୁଖ ହେବ। ହେଇସାରିଲା ପରେ 7 ଥର ଶରଣ ମହିମା ଶରଣ ମହିମା ଶରଣ ମହିମା ଶରଣ କହି 7 ଥର ମାନ୍ୟ କରିବ। 7 ଥର କହିସାରିଲା ପରେ ତାପରେ ଯାଇ ତୁମେମାନେ ସବୁ ଗୃହକୁ ଯିବ। ନିଜ ନିଜର ଘରକୁ ଗଲା ପରେ ଯାହା ଖାଇବାର ଭୋଜନର ଜଳଖିଆର ବ୍ୟବସ୍ଥା ହେଇଥିବ, ସାଙ୍ଗେ ସାଙ୍ଗେ ନିଜେ ନିଜେ ଖାଇବନି। କେତେ ସୁନ୍ଦର କଥାଟିଏ କହିଲେ, ଯାହା ବି ତୁମ ପାଇଁ ଖାଇବାକୁ ହେଇଥିବ ସବୁ ଖାଦ୍ୟ, ଅଖାଦ୍ୟ ନୁହଁ, ତାକୁ ଭଗବାନଙ୍କ ପାଖରେ ଆଗେ ପ୍ରସାଦ ଲଗେଇବ, ତାପରେ ତୁମେ ଖାଇବ। ପୁନର୍ବାର ଆସିଲ ଆଶ୍ରମକୁ, ପୁଣି ଯାହା ଯେମିତି ଦିନମାନ ତୁମର କାର୍ଯ୍ୟକ୍ରମ ରହିଲା, ସନ୍ଧ୍ୟାବେଳେ ଯେତେବେଳେ ଫେରିବ କ'ଣ କରିବ ସେତେବେଳେ? ନା ଦିବସ ଶେଷ ଭାଗରେ ପୁନଶ୍ଚ ଗୃହରେ ପ୍ରବେଶି ଭୁଞ୍ଜିବ ସୂର୍ଯ୍ୟ ଥିବା ସମୟରେ।
ଜୟ ଜୟ ନାରାୟଣ ଜୟ ନାରାୟଣ ଜୟ ଜୟ ନାରାୟଣ ଜୟ ନାରାୟଣ।
ମନେ ରଖ ସୂର୍ଯ୍ୟାସ୍ତରେ ନ ଭୁଞ୍ଜିବ ନ, ଭକିଲେ ବ୍ୟାଧି ହୋଇବ ଉତ୍ପନ୍ନ।
ଜୟ ଜୟ ନାରାୟଣ, ଜୟ ନାରାୟଣ, ଜୟ ଜୟ ନାରାୟଣ, ଜୟ ନାରାୟଣ।
କହିଲେ ମନେ ରଖ, ସୂର୍ଯ୍ୟ ଥିବା ଭିତରେ ତୁମେମାନେ ପୁଣି ଥରେ ଖାଇବ ଯଦି ସୂର୍ଯ୍ୟ ଥିବା ଭିତରେ, ଆଉ ସନ୍ଧ୍ୟାବେଳେ ବି 5 ଥର ପୁଣି ମହିମା ଶରଣ, ମହିମା ଶରଣ, ମହିମା ଶରଣ, ସକାଳେ 7 ଥର, ସନ୍ଧ୍ୟାରେ 5 ଥର କରିବ, ଭୁଲିବ ନାହିଁ। ଆଉ ମୂର୍ତ୍ତି ପୂଜାକୁ ତୁମେମାନେ ମାନିବ ନାହିଁ। ତୁମେ ସୂର୍ଯ୍ୟଙ୍କୁ ଦେଖିଛନ୍ତି, ସୂର୍ଯ୍ୟଙ୍କ ଥିବା ଭିତରେ ଯାହା ଖା ପିଅ କରିବ। ଆଉ କହିଦେଇକିରି କହିଲେ ମୁଁ ବର୍ତ୍ତମାନ ତୁମେମାନେ ସମସ୍ତେ ରହିବ, ଆମେ ଏବେ ଯାଉଛୁ। ଯେତେବେଳେ ଏଇ ଭୀମ ସ୍ମରଣ କରିବ ତୁମେ, ଭଗବାନ ତୁମକୁ ଆସି ଦର୍ଶନ ଦେବେ। କହିଦେଇକିରି ଭଗବାନ ସେଠି ଅନ୍ତର୍ଧ୍ୟାନ ହେଇଗଲେ, ଚାଲିଗଲେ ମହିମା ଗୋସାଇଁ। ତେଣୁ ଯେତେବେଳେ ଶୂନ୍ୟରୁ ଅଗ୍ନି ଆସିଯାଇଛି, ଅଗ୍ନିକୁ ଛାଡ଼ି ଦେଇକିରି ମହିମା ଗୋସାଇଁ ପୁରା ପ୍ରମାଣ ସ୍ୱରୂପ ସବୁ କଥା କହିଦେଇଛନ୍ତି ସନ୍ଥ ଭୀମ ଭୋଇଙ୍କ ସାମ୍ନାରେ। ସମସ୍ତଙ୍କୁ କହିଦେଲେ ମହିମା ଧର୍ମର କ'ଣ କ'ଣ ଲକ୍ଷ୍ୟ ଅଛି। ଦିନ ଥିବା ଭିତରେ ଖାଇବ, ରାତିରେ ଖାଇବ ନାହିଁ। ଯଦି ରାତିରେ ଖାଇବ ସିଏ ବ୍ୟାଧି ହେବ, ତୁମର ରୋଗ ହେବ। ତେଣୁ ଯେଉଁ ଯେଉଁ ନିୟମ କାନୁନ ସବୁ ବତେଇ ଦେଇକିରି ଗଲେ, କେମିତି ପର ଘରେ ଖାଇବ ନାହିଁ, ଅନ୍ୟ କିଏ ରୋଷେଇ କରିଥିଲେ କାହାକୁ ଛୁଇଁବ ନାହିଁ, କେଉଁ କେଉଁ ନିୟମ କାନୁନ ମାନିବ, ରଜସ୍ୱଳା ନାରୀ ଛୁଇଁଥିଲେ ତାକୁ ଖାଇବନି, ଆଉ ଗୃହସ୍ଥ ଜୀବନ ସହିତ କେମିତି ରହିବ, ନାରୀମାନେ କେମିତି ଆସିବେ ନାହିଁ, ୟାକୁ ଦୀକ୍ଷା ନେବେ ନାହିଁ। ତେଣୁ ଯେତେବେଳେ ପଳେଇଗଲେ ମହିମା ଗୋସାଇଁ ଅନ୍ତର୍ଧ୍ୟାନ ହେଇଗଲେ, କିନ୍ତୁ ଏତେ ଭାବ ବିହଳ ହେଇ ପଡ଼ିଲେ ଭୀମ, ତାଙ୍କ ସାଙ୍ଗରେ ସେ ଯେଉଁ 4 ଜଣଙ୍କୁ ପଠେଇଥିଲେ, ହରି, ବସୁଦେବ, ସହଦେବ, ମାଧବ, ଇଏ 4 ଜଣ ଯାକ ଯେଉଁ ରହିଗଲେ, ସମସ୍ତେ ଚାରିଆଡ଼େ ଖାଲି ପ୍ରଚାର ହେଲା। ଏବେ ଭୀମ ଭୋଇ ଖାଲି କହିବେ ଇଏ 4 ଜଣ ଆସିଛନ୍ତି ଲେଖିବା ପାଇଁ, କିନ୍ତୁ ପ୍ରଚାର ହେଇଗଲା ଚାରିଆଡ଼େ। ଅନେକ ବ୍ରାହ୍ମଣମାନେ ଯେଉଁମାନେ ଥିଲେ ସେମାନେ ସହିପାରିଲେ ନାହିଁ। ଆରେ ଇଏ ଭୀମ କ'ଣ ପଇତା ପକେଇଲାଇଁ, ଇଏ ଭୀମ କନ୍ଧ କୂଳରେ ଜନ୍ମ ହେଇ ୟାକୁ କ'ଣ ଲୋକମାନେ ମାନିବେ? ବହୁତ ମାଡ଼ ଦେଇଛନ୍ତି, ବହୁତ ଗାଳି ଦେଇକିରି ପୁରା ପିଟା ମରା କରିକି ପୁରା ଏମିତି ମାରିଛନ୍ତି। ସେ 4 ଜଣ ଯାକ ନଥିବା ସମୟରେ ଦିନେ ପଶିଛନ୍ତି, ଆଉ ପଶିକି ବହେ ମାରିଲେ। ଯେତେବେଳେ ମାରି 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 ମୂର୍ଚ୍ଛା ହେଇଯାଇଛନ୍ତି, ମୂର୍ଚ୍ଛା ହେଇକିରି ପଡ଼ିଯାଇଛନ୍ତି। ଭଗବାନ ଉପରେ ଅଛନ୍ତି, ଯେତେ ଥର ମାରୁଛନ୍ତି ସବୁବେଳେ ମହିମା ଗୋସାଇଁକି ଡାକିଛନ୍ତି, କିନ୍ତୁ ମାରି ମାରି ଯେତେବେଳେ ମୂର୍ଚ୍ଛା ହେଇଯାଇଛନ୍ତି ଏମାନେ ତାଙ୍କୁ ଛାଡ଼ିକିରି ପଳେଇଛନ୍ତି। ଯେତେବେଳେ ପଳେଇଗଲେ ଭୀମ ଭୋଇଙ୍କର ଯେତେବେଳେ ଚେତା ଫେରିଲା, ଆଖି ଖୋଲି ଦେଖିଲେ ନିବସ୍ତ୍ର ଅଛନ୍ତି, କୌଣସି ବସ୍ତ୍ର ନାହିଁ। ଲୋକମାନେ ବହୁତ ମାରିଛନ୍ତି, ଆଉ ପିଠି ଦେହ ହାତ ସବୁ କ୍ଷତାକ୍ତ କରିଦେଇଛନ୍ତି ମାରି ମାରିକିରି। ଭାରି ମନ ଦୁଃଖ ହେଲା। ଡାକିଲେ, କହିଲେ ପ୍ରଭୁ କେଉଁଠି କେଉଁଠି ମୋର କେମିତି ଭୁଲ ହେଇଥିଲା, ମୁଁ କାହିଁକି ମାଡ଼ ଖାଇଲି ପ୍ରଭୁ, ସବୁ ତୁମରି ଇଚ୍ଛା, ମୋତେ ଧୈର୍ଯ୍ୟ ଦିଅ, ମୋତେ ସାହସ ଦିଅ। ତାଙ୍କର ଯେଉଁ ଆକୁଳ ବ୍ୟାକୁଳ ନିବେଦନ, ଯେଉଁ ପ୍ରାର୍ଥନା, ଭଗବାନ ଆଉ ସହିପାରିଲେନି। ଭଗବାନ କହିଥିଲେ ତାଙ୍କୁ ନା, ତୁମେ ଯେତେବେଳେ ଚାହିଁବ ସେତେବେଳେ ପ୍ରଭୁ ତୁମକୁ ଦର୍ଶନ ଦେବେ। ଆଜି ପ୍ରଭୁ ଦେଖୁଛନ୍ତି ଯିଏ ମୋର ଭକ୍ତ ଆଜି କ୍ଷତାକ୍ତ ହେଇଛି, ଉଠିକିରି ଯିବାକୁ ବାହାରିଲେ, ସେମିତି ନିବସ୍ତ୍ର ହେଇଛନ୍ତି। ଗୋଟେ ଗୋଟେ ଉଠିକିରି ଯିବା ପାଇଁ ବାହାରିଲା ବେଳକୁ ଭଗବାନ ଆସି ଦର୍ଶନ ଦେଇଦେଲେ। ମହିମା ଗୋସାଇଁ ସିଏ ତ ଦେଖିପାରୁନାହାନ୍ତି ନା। କହିଲେ କ'ଣ ହେଲା ଭୀମ? ନା ମୋତେ ନା ଲୋକମାନେ ସବୁ ମାରିଲେ। କହିଲେ ତୁ କାହିଁକି ପ୍ରଚାର କରୁଛୁ, ସେଇଥିପାଇଁ ମୋତେ କେତେ ମାରିଛନ୍ତି ଦେଖିଲ। ଭଗବାନ କ'ଣ କଲେ, ଧରିଲେ ହାତକୁ, ହାତକୁ ଧରିକିରି ଘୋଷାରି ଘୋଷାରି କରି ନେଲେ। କହିଲେ ଏଇ ଜାଣିଛ ନା ନାହିଁ? କହିଲେ ଆଜି ପର୍ଯ୍ୟନ୍ତ ତୁମର ଯେଉଁ ତପସ୍ୟା, ଟିକେ ତୁମ ତପସ୍ୟା ସିଦ୍ଧ ହେଇନି। ମୁଁ ମନା କରିଥିଲି ତୁମେ ବାହାରକୁ ବାହାରିକିରି ଏଇନା ବୁଲିକିରି ପ୍ରଚାର କରିବ ନାହିଁ, ସିଦ୍ଧ ହେବା ପର୍ଯ୍ୟନ୍ତ ଅପେକ୍ଷା କର। ଯେତେବେଳେ କୌଣସି ମଞ୍ଜି ପାକଳ ହେଇଯାଏ, ତା ଭିତରୁ ଯେଉଁ ମଞ୍ଜିଟା ବାହାରିବ ଫଳରୁ, ସେ ମଞ୍ଜିରୁ ସିନା ନୂତନ ଗଛ ହେବ। କଞ୍ଚା ହେଇଥିବା ଫଳରୁ ଆଉ କ'ଣ ମଞ୍ଜି ତା ଭିତରୁ ପାକଳ ମଞ୍ଜି ବାହାରିବ ନା ସେ ଆଉ ନୂତନ ଗଛ ହେବ? ତୁମର ସିଦ୍ଧି ତପସ୍ୟା ସିଦ୍ଧ ହେଇନଥିଲା, କାହିଁକି ଏଇନା ବାହାରୁଥିଲ? କହିକିରି ହାତ ଧରିକି ତାଙ୍କୁ ନେଇ ନେଇକା ଗଲେ। କହିଲେ ଚାଲ, ମୁଁ ଯେଉଁଠି ଛାଡ଼ିକିରି ଯିବି, ଯେ ପର୍ଯ୍ୟନ୍ତ ମୁଁ କହିନି ସେ ପର୍ଯ୍ୟନ୍ତ ତୁମେ ବାହାରିବନି। ତୁମର ଏବେ ସାଧନା ସେଇଠି ରହିକିରି କରିବ। ଆହୁରି ପୁଣି କ'ଣ କହୁଛନ୍ତି? ଯେଉଁମାନେ ବିନା ଦୋଷେ ଛନ୍ତି ଦଣ୍ଡ ଦେଇ, ତାଙ୍କ ବିଚାର କରିବେ ମହିମା ଗୋସେଇ।
ଜୟ ଜୟ ନାରାୟଣ, ଜୟ ନାରାୟଣ, ଜୟ ଜୟ ନାରାୟଣ, ଜୟ ନାରାୟଣ।
ଆଜ୍ଞା ପରିମାଣେ ଭୀମ ମନେ ହର୍ଷଇ, ଶରଣ ଦର୍ଶନ କରି ବାହାରିଲେ ତହିଁ।
ଜୟ ଜୟ ନାରାୟଣ, ଜୟ ନାରାୟଣ, ଜୟ ଜୟ ନାରାୟଣ, ଜୟ ନାରାୟଣ।
ତୁମକୁ ଯେଉଁମାନେ ଦଣ୍ଡ ଦେଇଛନ୍ତି ନିଶ୍ଚିତ ରୂପେ ସେମାନେ ଭୋଗିବେ, ତାଙ୍କୁ ମହିମା ଗୋସେଇ ଦଣ୍ଡ ଦେବେ। ତୁମେ କିଛି ଚିନ୍ତା କରନି। ଯେପର୍ଯ୍ୟନ୍ତ ତୁମର ସାଧନା ତପସ୍ୟା ପୂର୍ଣ୍ଣ ହେଇନାହିଁ। ହାତ ଧରିକିରି ଟାଣି ଟାଣିକି ନେଲେ, ନେଇକିରି ଜୋରନ୍ଦାର ଯେଉଁ ମହିମା ଆଶ୍ରମ ଅଛି, ସେ ମହିମା ଆଶ୍ରମ ଭିତରେ ଯେଉଁ ଅମୁହା ଦେଉଳ ଅଛି, ସେ ଅମୁହା ଦେଉଳକୁ ନେଇକି ତାଙ୍କୁ ଭର୍ତ୍ତି କରିଦେଲେ। ଏଇ ଭିତରେ ଥିବ, ଯେପର୍ଯ୍ୟନ୍ତ ତୁମର ସାଧନା ସିଦ୍ଧି ହେଇନାହିଁ ତୁମେ ବାହାରିବ ନାହିଁ। ମନେ ରଖ, ଯେଉଁଦିନ ଭଗବାନ ଆସିବେ ବାହାରେ ଥାଇ ତିନୋଟି ତାଳି ମାରିବେ, ତମେ ଜାଣିବ ସେଇଦିନ ତମର ତପସ୍ୟା ସିଦ୍ଧି ହେଇଛି। ସେଇଦିନ ବାହାରକୁ ବାହାରିବ। ଯେପର୍ଯ୍ୟନ୍ତ ତିନି ତାଳି ବାଜିନି ତୁମେ ବାହାରକୁ ବାହାରିବ ନାହିଁ। କହିଦେଇକି ମହିମା ଗୋସେଇ ଭୀମଙ୍କୁ ନେଇ ସେଇ ଅମୁହା ଦେଉଳରେ ଛାଡ଼ି ଦେଇଗଲେ। ଯେଉଁମାନେ ସବୁ ତାଙ୍କୁ ମାରଧର କରିଥିଲେ, କାହାକୁ କୁଷ୍ଠରୋଗ ହେଇଗଲା, କାହାକୁ ପକ୍ଷାଘାତ ରୋଗ ହେଲା, କିଏ ମୂର୍ଚ୍ଛା ବେମାରୀ ହେଲା, ବିଭିନ୍ନ ପ୍ରକାର ବେମାରୀରେ ମଧ୍ୟ ସେଇମାନେ ଯେଉଁମାନେ ଟଣାଅଟରା କରି ଛେଚାମରା କରିଥିଲେ ସେମାନେ ମଧ୍ୟ ପଡ଼ିଲେ। ଦର୍ଶକ ବନ୍ଧୁ, ମାଘ ମାସରେ ଇଏ ଯେଉଁ ଜୋରନ୍ଦା ମେଳା ହୁଏ, ଇଏ ମେଳାରେ ଲକ୍ଷ ଲକ୍ଷ ଲୋକ ଯାଆନ୍ତି। କାହିଁକି ନା ସେଇ ପ୍ରଭୁ ମହିମା ଗୋସେଇଙ୍କ କୃପା ଆଶୀର୍ବାଦ ପାଇବା ପାଇଁ। ଆପଣମାନେ ମଧ୍ୟ ମାଘ ମାସରେ ଯାଆନ୍ତୁ, ଜୋରନ୍ଦା ମେଳା ଦେଖନ୍ତୁ। ଏଇ କାମନାର ସହିତ ଆଜିର କଥା କମିଟି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।